ସୁଧ କାରବାର, ତା ସହିତ ସୁଧ ଟଙ୍କା ମିଳିବାରେ ଡେରି ହେଲେ ଉଦ୍ଧାର ନେଇଥିବା ଲୋକମାନଙ୍କୁ ମରାଯାଉଛି ମାଡ଼। ଏଭଳି ଘଟଣା ଘଟିଛି ପାରାଦୀପଗଡ଼ ପଞ୍ଚାୟତର ରଙ୍ଗିଆଗଡ଼ ଗ୍ରାମର ରାମଚଣ୍ଡୀପଡ଼ାରେ। ଏ ସମ୍ପର୍କରେ ସ୍ଥାନୀୟ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଛି। ଘଟଣା ଅନୁଯାୟୀ ରଙ୍ଗିଆଗଡ଼ ଗ୍ରାମର ଐଦିତ୍ୟ ବରାଳ ରାମଚଣ୍ଡୀପଡ଼ାରେ ଦୀର୍ଘ ବର୍ଷ ହେବ ବେଆଇନ ସୁଧ କାରବାର କରନ୍ତି। ସମୟ ଅସମୟରେ ଲୋକମାନଙ୍କର ଅଭାବ ଅସୁବିଧା ବେଳେ ଲୋକମାନେ ଐଦିତ୍ୟଙ୍କ ପାଖରୁ ଟଙ୍କା ସୁଧ ଆକାରରେ ନେଇ ନିଜର ଆର୍ଥିକ ସମସ୍ୟା ମେଣ୍ଟାଇଥାନ୍ତି। ଲୋକମାନଙ୍କର ଏହି ଦୁର୍ବଳତାର ସୁଯୋଗ ନେଇ ଐଦିତ୍ୟ ନିଜର ସୁଧ କାରବାରକୁ ବଢ଼ାଇ ଚାଲିଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଉଛି, ଯଦି କେତେବେଳେ ସୁଧ ଟଙ୍କା ଦେବାରେ ନିର୍ଦ୍ଦିଷ୍ଟ ସମୟରେ ବିଳମ୍ବ ହୁଏ, ତେବେ ଐଦିତ୍ୟ ସୁଧ ଟଙ୍କା ଦେଇନଥିବା ଲୋକଙ୍କୁ ନିଜ ଘରକୁ ଡାକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଘର କବାଟ ବନ୍ଦ କରି ମାଡ଼ ମଧ୍ୟ ମାରିଥାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଥାନାରେ ଏତଲା ଅନୁଯାୟୀ ରାମଚଣ୍ଡୀପଡ଼ାର ପରମାନନ୍ଦ ବର୍ମନ ଏବଂ ତାଙ୍କ ସହିତ ଅଭୟ ରାୟ ଆଜି 18 ବାଙ୍କିସ୍ଥିତ ରେଲୱେ କଲୋନୀ ଚା ଦୋକାନରେ ଠିଆ ହୋଇଥିବା ବେଳେ ହଠାତ୍ ସାହୁକାର ଐଦିତ୍ୟ ସେଠାରେ ପହଞ୍ଚି ପରମାନନ୍ଦ ବର୍ମନଙ୍କୁ ସୁଧ ଟଙ୍କା ମାଗିଥିଲେ। ବର୍ମନ ସୁଧ ଟଙ୍କା ନ ଦେଇପାରିବାରୁ ହଠାତ୍ ଐଦିତ୍ୟ ରାଗିଯାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏହାକୁ ପ୍ରତିବାଦ କରିଥିବା ଅଭୟ ରାୟଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବା ସହିତ ତାଙ୍କ ପାଖରେ ଥିବା ନଗଦ 3,08,000 ଟଙ୍କାକୁ ଐଦିତ୍ୟ ଛଡ଼େଇ ନେଇ ଯାଇଥିଲେ ବୋଲି ସ୍ଥାନୀୟ ଥାନାରେ ଅଭୟ ରାୟଙ୍କ ପତ୍ନୀ ଲିଖିତ ଅଭିଯୋଗ କରିଛନ୍ତି।
ଯମୁନା ବର୍ମନ ଯାଇଥିଲି। ଆମ ପୁଅକୁ ସେଠି କେସ୍ କରିଥିଲା। ଆମ ପୁଅ ଆସିଥିଲା କେଉଁଠୁ ଘେରିରୁ, ସେଠି ଅଦ୍ୱୈତ ବରାଲ ସେଇଠି ତାକୁ ଘେରି ପକେଇଲା। ଷ୍ଟେସନରେ ପକେଇକିରି ତାକୁ ଯାଉଛି ମାରି ଆଉ ଧରିବାକୁ ଯାଉଛି। ମୁଁ ସେ ଦୋକାନଟା ଅଛି ବାହାରି ଯାଇଛି। ଆଜି ମୁଁ ତାକୁ ଛଡ଼ା ଛଡ଼ି କଲି। ମୁଁ କାହିଁ ତମେ ସେମିତି କଥାବାର୍ତ୍ତା କରୁଛ? ତମେ ଯଦି ପଇସା ଦେଇଛ, ଏ ମାସ ନହେଲେ ଆର ମାସ ନେବ। ମୁଁ ତ ତମକୁ କହିଛି ଯେ ତୁମେ ଯଦି ମୋ ପୁଅକୁ ପଇସା ଦେବ, ମା ଭଉଣୀ ମୋ ଆଗରେ ସଧିବନି। ତମେ ତ କ'ଣ କହୁଛ, ତାକୁ ମାରୁଛ, ତାକୁ ଧରୁଛ କ'ଣ ପାଇଁ? ସେଠୁ କହିଲି, କାହିଁ ତୋର କ'ଣ ହେଲା? ତୋର କ'ଣ ହେଲା କ'ଣ? 15 ଚାଲ କଥା ତମେ ଭାବ। ତା ବାପାକୁ ତମେ ଏମିତି କରି ତାକୁ ମାରି ଦେଇଛ, ମୋ ହାତରେ ରଙ୍ଗ ସିନ୍ଧି ତୁମେ ଛଡ଼େଇ ଦେଇଛ, ଫେର ଲାଗିଛ କି ମୋ ପଛରେ ମୋ ପୁଅକୁ ମାରିବ? କ'ଣ ପାଇଁ ଲାଗିଛ ତମେ ପଛରେ? କହିବାକୁ କହିଲୁ ନାହିଁ, ମୁଁ ତୋ ପୁଅକୁ ମାରିନି। ଆଉ ମାରେ ଆମେ ନିଜେ ଆଖି ତମେ ଦେଖୁଛି, ସେ ଗୋଟାଏ ଲୋକ ପଶିଲା ବେଳେ ତାକୁ ମାରିଲାନି, ଏଇନା ତ ଜୀବନଟା ମାରି ଦେଇଥାନ୍ତା ନା। ତା ବାପା ତ 15 ବର୍ଷ ତଳେ ମାରି ଦେଇଛ, ମୋ ହାତରେ ରଙ୍ଗ ସିନ୍ଧି ତ ନେଇଯାଇଛ। ମୁଁ ତ କିନା ଆଶ୍ରୟ ମୁଁ ନେଇପାରିଲିନି, କାହିଁକିନା ଛୋଟ ଛୋଟ ମୋର ପିଲା ସବୁ ନା। ଦରବାର ବସେଇଲି, ଦରବାର ବସେଇବାକୁ ଦରବାର ନ ହେଲା, ସେ ଭୁଲ ହେଲା ତାର। ଯଦି ଭୁଲ ହେଇଗଲା କ'ଣ କରିବା, ମେଡ଼ିକାଲ ନେଲାନି। ଯଦି ନେଇଗଲି, ସେଠି ଡାକ୍ତର କହିଲା କ'ଣ ନା ଇଏ ହେବନି, ତା ଛାତିରେ ଗଇଁଠା ମାରିଛି, ତା ଛାତି ଫାଟି ଯାଇଛି, ସେ ହେଇପାରିବନି। ପଳେଇଗଲା। ଆସି 2 ଦିନ ପରେ ଯାଇଲା ଗାଧେଇ, ଗାଧେଇକି ଗୋଡ଼ରେ ପଡ଼ିଗଲା, ବାସନ ପରେ ହଜିଗଲା। ସେଠୁ ସେ ମୁଁ ଚାଲିଗଲା।
ମୋ ନାଁ ହେଉଛି ଗଙ୍ଗା ମଣ୍ଡଳ, ମୁଁ ଏଇ ରାମଚଣ୍ଡୀପଡ଼ାର ବାସିନ୍ଦା।
ତ କ'ଣ ରହିଛି ସମସ୍ୟା ଯୋଉ ଅଦ୍ୱୈତ କଥାକୁ ନେଇ?
ସମସ୍ୟା ଆମର ଏତିକି ରହୁଛି, ମୋର କହିବା କଥା, ତମେ ଯଦି ଲୋକଙ୍କୁ ସୁଧ ଦଉଛ, ଯେମିତି ଲୋକଙ୍କୁ ସୁଧ ଦଉଛ, ଲୋକ ତମକୁ ସୁଧ ଦଉଛନ୍ତି। ତା ଦେହରେ ତମେ ଯଦି ଗୋଟେ ମାସର ସୁଧ ଯଦି ନ, ଯଦି ତମର ଯଦି ଟିକେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ସହିବାର ଶକ୍ତି ଯଦି ତମର ନାହିଁ, ତମେ ଲୋକଙ୍କୁ ସୁଧ ଦବ କାହିଁକି? ଲୋକଙ୍କୁ ତମେ ସୁଧ ଦବ କାହିଁକି? ଆଉ ଏମିତି ଲୋକମାନଙ୍କୁ ଧରିକି ଏମିତି ମାରପିଟ କରିବ କାହିଁକି? ଆଉ ତାଙ୍କୁ ମାରିବ କାହିଁକି? ତାମାନେ ତମର ଉଦ୍ଦେଶ୍ୟଟା ଏଠି କ'ଣ ଯେ ମାନେ ଯେଉଁମାନେ ନେଉନାହାନ୍ତି ତାଙ୍କୁ ଜୋର ଜବରଦସ୍ତ କରିକି ଦଉଛନ୍ତି, ଆଉ ଯେଉଁମାନେ ନେଉଛନ୍ତି ତାଙ୍କୁ ଧରିକି ବାଡ଼ଉଛନ୍ତି କାହିଁକି? ଏଇଟାର ଆମର ନ୍ୟାୟ ଦରକାର। ଆମର ଯେଉଁ ଭାଇକୁ ସେ ବାଡ଼େଇଛନ୍ତି, ଆମର ସେ ନ୍ୟାୟଟା ହିଁ ଦରକାର। ସେ କେମିତି ସୁଧ ଦେଇକି ଲୋକଙ୍କୁ କେମିତି ମାରୁଛନ୍ତି, ସେଇଟା ଆମର ବନ୍ଦ କରିବା।
ମୁଁ ଅଭୟ ରାୟ, ମୋ ଘର ରଙ୍ଗିଆଗଡ଼। ଗଲା 23 ତାରିଖ ଦିନ ଆମେ କିଛି ମାଛ ଚାଷ କରି ଚାଷୀମାନେ ଭାଇମାନେ ଏକାଠି ହେଇ ଆମେ ଆସୁଥିଲୁ ମାର୍କେଟରୁ ଷ୍ଟେସନ ବଜାର ପାଖରେ। ଆଉ ଅଦ୍ୱୈତ ବରାଳ ଆଉ ଅର୍ଜୁନ ବରାଳ, ଅଦ୍ୱୈତ ବରାଳ ସେଇ ଜାଗାରେ ଉପସ୍ଥିତ ଥିଲା ଏବଂ ସେ ଆଉ ଗୋଟେ ମୋର ସହଯୋଗୀ ସହିତ ଝାମେଲା କରିବାରୁ ମୁଁ ଘେରାଘେରି କରିବାକୁ ଯାଇ ସେ ମୋତେ ହଠାତ୍ ଖରାପ ଭାଷାରେ ଗାଳିଗୁଲଜ କଲା। ମୁଁ ଆମ ଏବଂ ତା ମା ଯେଉଁ ପରାଣ ବର୍ମନ ଆଉ ତାର ମାଆକୁ ମଧ୍ୟ ଖରାପ କରି କହିଲା। ଆଉ ସେଇ ସମୟରେ ଘେରାଘେରି ସମୟରେ ମୋତେ ମାନେ ସେ ମାରିବା ସମୟରେ ତା ପୁଅକୁ ଫୋନ୍ କଲା। ତା ପୁଅ ଗୋଟେ ଗୁଣ୍ଡା ନେଇକି ଯାଇ ମାନେ ହଠାତ୍ ମୋତେ ମୋର ଛାତିକି ମାରି ମୋ ମୁଣ୍ଡରେ ବାଡ଼େଇ ମୋତେ ଦୋକାନ କତିରେ ଫୋପାଡ଼ି ଦେଇ ମୋର 3,08,000 ଟଙ୍କା ଛଡ଼େଇ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଓ ସଂଗଠନ ଉପରୁ ଲୋକଙ୍କର ଆସ୍ଥା ତୁଟି ସାରିଲାଣି। ଲୋକେ ବୁଝିଗଲେଣି ମାଓବାଦୀ ଚିନ୍ତାଧାରାରେ ବିକାଶ ଅସମ୍ଭବ। ସେଥିପାଇଁ ମା ଅଞ୍ଚଳର ଜନସାଧାରଣ ଏବଂ ପୋଲିସ ମଧ୍ୟରେ ଉତ୍ତମ ସମ୍ପର୍କ ବଢ଼ିଛି। ଏହା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ। ଜିଲ୍ଲା ସୀମାନ୍ତ ମା ଅଧ୍ୟୁଷିତ ରାଇଘର ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଡିଆଇଜି। ସେ କହିଛନ୍ତି, ନିକଟରେ ରାଇଘର ବ୍ଲକ ହଳଦୀ ପଞ୍ଚାୟତର ମିରିଝିରେ ଏବଂ ଅଞ୍ଚଳ ଗାଁ ମଧ୍ୟରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଲଗାଇଥିଲେ ମାଓବାଦୀ। ଏହି ଘଟଣାର ତଦନ୍ତ ଜାରି ରହିଛି। ଖୁବଶୀଘ୍ର ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ରାଇଘର ଫୁଟନଡ଼ା ବେସ୍ କ୍ୟାମ୍ପ ପରିଦର୍ଶନ କରି ଛତିଶଗଡ଼ ସୀମାରେ ମା ଗତିବିଧି ଉପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିବା ବେଳେ ଡିଆଇଜି ଆହୁରି କହିଛନ୍ତି ଯେ ମା କାର୍ଯ୍ୟକଳାପକୁ ନେଇ ପୋଲିସ ଗୁଇନ୍ଦା ସକ୍ରିୟ ରହିଛି। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କରୋନା ସଂକ୍ରମଣ ରୋକିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଉମରକୋଟ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନୀତିନ କୁଶଲକର, ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀ, ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ରଣନୀତି କ'ଣ ପ୍ରସ୍ତୁତ ହେଇଛି?
ମାନେ ଆମେ ସବୁବେଳେ ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଜାରି ରଖିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ବହୁତ ଆକ୍ଟିଭ ଅଛି। ଯେକୌଣସି ଖବର ଆସିଲେ ଆମେ ରିଆକ୍ଟ କରୁଛୁ। ଆଡଭାନ୍ସରେ ବି ଯେମିତି ତାଙ୍କର କିଛି ପ୍ରଭାବ ଯେମିତି ନବରଙ୍ଗପୁର ଜିଲ୍ଲା ଉପରେ ନ ହଉ, ସେଇଭଳିଆ ଆମେ ପଦକ୍ଷେପ ନେଉଛୁ।
ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଶିଷ୍ଟ ସମାଜସେବୀ, ସର୍ବୋଦୟ ନେତା ତଥା ବରିଷ୍ଠ ସାମ୍ବାଦିକ ଭାଗବତ ପ୍ରସାଦ ନନ୍ଦଙ୍କ ବିୟୋଗରେ ଆଜି ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପ୍ରଧାନପାଟସ୍ଥିତ ବସନ୍ତ ନିବାସଠାରେ ସନ୍ଧ୍ୟାରେ ଆୟୋଜିତ ଶୋକସଭାରେ ସାମ୍ବାଦିକ ଅଶୋକ କୁମାର ନନ୍ଦ, ଶକ୍ତିନାରାୟଣ ମିଶ୍ର, ସୁଜିତା ସାହୁ, ପୃଥ୍ୱୀରାଜ ପଟ୍ଟନାୟକ, ସିଦ୍ଧାର୍ଥ ଗୁରୁ, ଶିବାଶିଷ ଝାଙ୍କର ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏହା ସହିତ ଆଜି କନ୍ଧମାଳର କାର୍ଯ୍ୟରତ ସାମ୍ବାଦିକ ତାରିଣୀ ପାଢ଼ୀଙ୍କର କରୋନାରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ମଧ୍ୟ ଦେବଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଟେ କି ଦୁଇଟି ନୁହେଁ, ତାଙ୍କ ଫାର୍ମ ହାଉସରେ ଫଳେ 50ରୁ ଉର୍ଦ୍ଧ୍ୱ କିସମର ସୁଆଦିଆ ଫଳ। କମଳାଠାରୁ ଆରମ୍ଭ କରି ନାସପାତି, ବିଦେଶୀ ପିଜୁଳି, ଅଙ୍ଗୁର, ଅମୃତଭଣ୍ଡା, ଚେରି ସବୁକିଛି ମିଳେ ତାଙ୍କ ବଗିଚାରେ। ପୂର୍ବରୁ କଳା ଜିରା, ମାଛ କଣ୍ଟା ପରି ଧାନ ଚାଷ କରି ସେ ବେଶ ଚର୍ଚ୍ଚାରେ ଥିବାବେଳେ ଏବେ ମାଛ ଚାଷ ବି ଆରମ୍ଭ କରିଛନ୍ତି। ତେବେ ଲକଡାଉନ ସମୟରେ ପିଜୁଳି ଏବଂ ଅମୃତଭଣ୍ଡା ଚାଷ କରି ବେଶ ଲାଭବାନ ହୋଇପାରିଥିବା ଚାଷୀ ଜଣକ ହେଲେ ଜୟପୁରର ସଫଳ ଚାଷୀ ତ୍ରିପତି ଗ୍ରନ୍ଥାୟତ। ଆସନ୍ତୁ ଜୟପୁରରେ ଥିବା ତାଙ୍କ ଫାର୍ମ ହାଉସ ଟିକେ ବୁଲି ଆସିବା। ବାଡ଼ିରେ ରହିଛି ବିଭିନ୍ନ ପ୍ରକାରର ଫଳ ଗଛ। ପିଜୁଳି ଠାରୁ ଆରମ୍ଭ କରି ଅମୃତଭଣ୍ଡା, କଦଳୀ, କରମଙ୍ଗା ସବୁକିଛି ସୁଆଦିଆ ଫଳ ଫଳିଛି। କେବଳ ଏତିକି ନୁହେଁ, ଅଳେଇଚ, ଲିଚୁ ଠାରୁ ଆରମ୍ଭ କରି ରୁଦ୍ରାକ୍ଷ, କର୍ପୂର, ଚେରି, ଅଙ୍ଗୁର, କମଳା, ଡ୍ରାଗନ ଫ୍ରୁଟ୍ସ, ଆମ୍ବ, ଆଖୁ ପରି ସବୁ କିଛି ମିଳେ ଏଠାରେ। ତେବେ ଏଠାରେ ଫଳୁଥିବା ବିଭିନ୍ନ କିସମର ପିଜୁଳି ଏବଂ ଅମୃତଭଣ୍ଡା ପାଇଁ ବେଶ ଚର୍ଚ୍ଚାରେ ଏହି ଫାର୍ମଟି। ଆଉ ଏ ଫାର୍ମଟିର ମାଲିକ ହେଉଛନ୍ତି ଜୟପୁରର ସଫଳ ଚାଷୀ ତ୍ରିପତି ଗନ୍ତାୟତଙ୍କର। 34 ଏକର ବିଶିଷ୍ଟ ତାଙ୍କର ଏ ଫାର୍ମରେ 50ରୁ ଉର୍ଦ୍ଧ୍ୱ କିସମର ଫଳ ଗଛ ଏବେ ବି ରହିଛି। ଏହିସବୁ ଫଳ ସେ ବାହାରେ ବିକ୍ରି କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ଏସବୁ ବାହାରକୁ ଠିକରେ ଯାଇପାରୁନଥିଲେ ବି ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏ ସମସ୍ତ ଫଳ ଜୈବିକ ପଦ୍ଧତିରେ ଚାଷ ହେଉଥିବା ବେଳେ ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ। ତେଣୁ ତ୍ରିପତି ବାବୁଙ୍କର ଫାର୍ମ ହାଉସକୁ ଗ୍ରାହକ ଆସି ଏସବୁ କିଣି ନେଉଛନ୍ତି।
ମୋ ନାଁ ତ୍ରିପତି ଗନ୍ତାୟତ ମଝିଆ। ହେଉଛି ଜୟପୁର ବ୍ଲକର ବାଲିଆ ପଞ୍ଚାୟତ, ସାନ ଅଜୟ ଗାଁ। ଏଠି 34 ଏକର ଖଣ୍ଡେ ମୁଁ ଚାଷ କରୁଛି। ଧାନ, ଫଳ, କଦଳୀ, ଅମୃତଭଣ୍ଡା ସବୁ ପ୍ରକାର।
ଆଜ୍ଞା, ଏଇ ମାନେ କ'ଣ ଏମିତି ଚାଷ ରହିଛି ଆଜ୍ଞା ଆପଣଙ୍କ, ଯୋଉଟା କୋରାପୁଟ ଡିଷ୍ଟ୍ରିକ୍ଟରେ ମିଳୁନି, ଯୋଉଟା କି ସ୍ପେଶାଲ ଅଛି ଆପଣଙ୍କ ଫାର୍ମରେ?
ସ୍ପେଶାଲ ଥିବାଟା ହେଉଛି ଆମ୍ବ ମଣ୍ଡର ଭିତରୁ ସ୍ପେଶାଲ କେତେ ଆମ୍ବ ଅଛି, ତାପରେ ପିଜୁଳି ବି କେତେ ସ୍ପେଶାଲ ଅଛି। ତାପରେ ଆଉ ରହିଲା ଏଇ ଯେଉଁ ଆମର ରୁଦ୍ରାକ୍ଷ ଅଛି, ଏକମୁଖୀ ରୁଦ୍ରାକ୍ଷ, ଏକମୁଖୀ ଟୁ ବାରମୁଖୀ ଯାକ ରୁଦ୍ରାକ୍ଷ, ତାପରେ ଡ୍ରାଗନ ଫ୍ରୁଟ୍ସ, ପିଜୁଳି ବି ଲାଲ ପିଜୁଳି, କେଜିଖିଆ ପିଜୁଳି, ମହାରାଷ୍ଟ୍ର ପିଜୁଳି, ଖଟା ପିଜୁଳି, ଚେନା ପିଜୁଳି, ଜାମରୁସ, ଜାମିନୀ, କରମଙ୍ଗା, ଲିଚୁକୁଳି, ଟଭା, ବହୁତ। ଆଉ
ଆଜ୍ଞା, କେତେ ବର୍ଷ ହେଲାଣି ଫାର୍ମ ହାଉସ୍ କରୁଛନ୍ତି? କେମିତି, କାହା ଦ୍ୱାରା ପ୍ରେରିତ ହେଇଥିଲା ଆଜ୍ଞା?
18-19 ବର୍ଷ ହବ ମୁଁ ଚାଷ କରୁଛି। ମା ଯେତେବେଳେ ଥିଲା ବେଳଠୁ ଆରମ୍ଭ କଲି, ତାଙ୍କର ମା ବାପାଙ୍କର ପ୍ରେରଣା ଆଉ ମୋର ସାନ ଭାଇ ରାମପ୍ରସାଦ ଗନ୍ତେ, ମୁଁ ଇଏ ମିଶିକି।
ଆଜ୍ଞା, 17-18 ବର୍ଷ ହେଲା ଫାର୍ମ ହାଉସ୍ କରିବାରେ କେତେ କଣ କଷ୍ଟ ରହିଛି ଆଜ୍ଞା, କଣ କହିବେ ତା ଉପରେ?
କଷ୍ଟ ତ ଚାଷକୁ କଷ୍ଟ କିଛି ଜଣା ପଡ଼ିବନି, ବହୁତ ଖୁସି ଲାଗିବ। କ'ଣ ଯେ ଗୋଟେ ଗଛ ଲଗେଇଲୁ, ଲଗେଇକିନା ଯୋଉ ଫଳ କି ଆମର କୋରାପୁଟ ଜିଲ୍ଲା ଜୟପୁର ଟାଉନରେ ନାହିଁ, ସେ ଫଳଟା ଯେତେବେଳେ ଫଳିକିନା ମାର୍କେଟକୁ ଛାଡ଼ିବୁ, ଲୋକ ଯୋଉ ଖାଇବେ, ତାପରେ ଯୋଉ ଇଏଟା କଲେ ସେଟା ବହୁତ ଖୁସି ଲାଗେ। ଆଉ
ଆଜ୍ଞା, ଏତେ ବର୍ଷ ହେଲା ଚାଷ କରୁଛନ୍ତି, କୌଣସି ଜାଗାରେ ପୁରସ୍କୃତ ହେଇଛନ୍ତି ଆଜ୍ଞା?
ଆଜ୍ଞା, ଜୟପୁରରେ 4-5 ଥର ଦେଇଛନ୍ତି ବାସମତୀ ସମ୍ମାନ। ତାପରେ ଏଇ ଯୋଉ ଇଏ ମହୋତ୍ସବରେ ବି ଲୋକାଲ MLA ସିଏ ବି ଇଏ କରୁଛନ୍ତି। ତାପରେ ଭୁବନେଶ୍ୱରରେ ବି, କଟକରେ ବି 2-3 ଥର ପୁରସ୍କୃତ ହେଇଛି।
ଯେଉଁ ଗଛ ଲଗାଉଛୁ ଆଉ ସେ ଗଛରେ ସାର ଫାର ଇଏ କରୁଛୁ। ସବୁ ଆମର ଯେଉଁ ନୂଆ ନୂଆ ଭେରାଇଟି ଗଛ ଆସୁଛି।
କେମିତି କଣ କଣ ଗଛ ଆସୁଛି?
ଆପଲ୍, ଅଙ୍ଗୁର, ରୁଦ୍ରାକ୍ଷ, ଗୋଲମରିଚ, ଡ୍ରାଗନ୍ ଫ୍ରୁଟ୍ସ।
ଏଠି କେମିତି ଲୋକମାନେ ଆସି କିଣିକି ନେଉଛନ୍ତି ନା ବାହାରେ ନେଇ ବିକ୍ରି କରୁଛନ୍ତି ନା କଣ କହିବ ତ?
ମାର୍କେଟରେ ଆମେ ସେ ନେଉଛୁ ଆଜ୍ଞା, ବାହାର ଲୋକ ମିଶା ଆସୁଛନ୍ତି।
କଣ ନା ତମର?
ରାମଚନ୍ଦ୍ର ଗାନ୍ଧୀ।
କୋଉଠୁ ଆସିଥିଲ, କୁଆଡେ ଆସିଥିଲ?
ମୁଁ ବାମଣୀ ଗାଁରୁ, ମୁଁ ଅମୃତଭଣ୍ଡା କିଣିବାକୁ ଆସିଥିଲି।
ଓହୋ, ହେଲେ ଏଠୁ କଣ ପାଇଁ କିଣିକି ନଉଛ, ଟାଉନରୁ କେବେ ନଉନ?
ନା, ଟାଉନରେ ଟିକେ ରେଟ୍ ହେଇଯାଉଛି ଆଜ୍ଞା, ଆଉ ସେଟା ପାଇଁ ଆମେ ଏଇଠି ଫାର୍ମକୁ ଆସୁଛୁ। ଫାର୍ମରେ ଟିକେ ଆମକୁ ଶସ୍ତାରେ ମିଳୁଛି ସଜ ଜିନିଷ। ତେଣୁକରି ଆମେ ଏଇଠି ଆସିକି କିଣିକି ନେଉଛୁ।
ହେଲେ କଣ କଣ ମିଳୁଛି ଏଠି?
ଏଠି ସବୁ ଅନେକ ପ୍ରକାର ଜିନିଷ ମିଳୁଛି ଆଜ୍ଞା, ଆମ୍ବ, ଜାମ୍ବ, ଲିଚୁ, ଅମୃତଭଣ୍ଡା, ଆଉ ଇଏ ଫୁଲ, ଅଙ୍ଗୁର।
ହେଲେ ସବୁ ସିଜନରେ ସବୁ ମିଳିଯାଉଛି ତମକୁ ବେପାର ପାଇଁ?
ମିଳୁଛି, କଦଳୀ ମିଶା ସବୁ ଜିନିଷ।
ହେଲେ ସବୁ ସିଜନରେ ବେପାର ପାଇଁ ସବୁ ପରିବା ମିଳିଯାଉ, ଫଳ ମିଳିଯାଉ ତମକୁ?
ହଁ, ମିଳୁଛି ଆଜ୍ଞା।
ଓହୋ, ହେଲେ କଣ କହିବ ସବୁକୁ? ତମେ ଯେମିତି ଆସିକି ନଉଛ, ଆଉ ସବୁ ଆସିକି ନିଅ କହିବ ନା କଣ କହିବ?
ହଁ, ସେମାନଙ୍କୁ ଆସ ନିଅ ବୋଲି କହିବୁ।
ତ୍ରିପତି ବାବୁ ଜୟପୁର କାହିଁକି, ସାରା ରାଜ୍ୟରେ ସଫଳ ଯୁବ ଚାଷୀ ଭାବରେ ବେଶ ଜଣାଶୁଣା। ସଫଳ ଚାଷୀ ଭାବରେ ସେ ସରକାରୀ ଏବଂ ବେସରକାରୀ ସ୍ତରରେ ବି ଅନେକ ବାର ପୁରସ୍କୃତ ହୋଇଛନ୍ତି। ନିଜ ମାଙ୍କ ଦ୍ୱାରା ପ୍ରେରଣା ପାଇ ସେ ଚାଷକୁ ନିଜର ଜୀବିକା ଭାବରେ ବାଛି ନେଇଛନ୍ତି। 2 ଏକରରୁ ଆରମ୍ଭ କରିଥିବା ଚାଷ ଏବେ ତାଙ୍କର 34 ଏକରରେ ପହଞ୍ଚିଲାଣି। ପୂର୍ବରୁ କଳାଜିରା ଏବଂ ମାଛ କଣ୍ଟା ପରି ଧାନ ଚାଷ କରି ସେ ଆସୁଥିବା ବେଳେ ଏବେ ମାଛ ଚାଷକୁ ବି ଆପଣେଇଲେଣି। ଲକଡାଉନରେ ଘରେ ବସିବା ବଦଳରେ ଏବେ ସେ ପୋଖରୀ ଖୋଳି ମାଛ ଚାଷ ବି ଆରମ୍ଭ କରିଛନ୍ତି। ଆଉ ଏଥିରୁ ଆଗାମୀ 3 ମାସ ପରେ ଭଲ ରୋଜଗାର ଲକ୍ଷ୍ୟରେ ଅଛନ୍ତି ତ୍ରିପତି ବାବୁ। ଗୋଟିଏ ସ୍ଥାନରେ ଏତେ କିସମର ଫଳ ଏବଂ ଅନ୍ୟାନ୍ୟ ଚାଷ ଦେଖିବାକୁ ଅନେକ ଲୋକ ବି ଆଗ୍ରହରେ ଏଠାକୁ ପ୍ରତିଦିନ ଆସୁଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଚଢ଼ା ମୂଲ୍ୟରେ ବିଭିନ୍ନ ଲୁହାପଥର ଖଣି ଲିଜ୍ ନେଇଥିବା ଏକାଧିକ କମ୍ପାନୀ ଏବେ ଖଣି ନିୟମକୁ ବେଖାତିର କରି ଲୁହାପଥର ଷ୍ଟକ୍ ଠାରୁ ଆରମ୍ଭ କରି ଗ୍ରେଡେସନ ପର୍ଯ୍ୟନ୍ତ ସବୁଥିରେ ଠକିବା ଆରମ୍ଭ କରିଛନ୍ତି। ଖଣି ନିର୍ଦ୍ଦେଶାଳୟର ଏକ ଟିମ୍ ନାରାୟଣପୋଷି, ନୂଆଗାଁ, ଜଜାଙ୍ଗ ଗଣୁଆ ଏବଂ ଠାକୁରାଣୀ ଲୁହାପଥର ଖଣି ପରିଦର୍ଶନ ବେଳେ ଲୁହାପଥର ଷ୍ଟକ୍ ଠାରୁ ଆରମ୍ଭ କରି ଲୁହାପଥର ଗ୍ରେଡ୍ ଚିହ୍ନଟ ଏବଂ ୱେବ୍ରିଜ କାରବାରରେ ଏମ୍ଏମ୍ଆର୍ 1961 ଏବଂ ଓଡ଼ିଶା ମିନେରାଲ ରୁଲ୍ସ 2007ର ରୁଲ୍ 10କୁ ଅନୁସରଣ କରାଯାଉନଥିବା ପ୍ରମାଣ ପାଇଛନ୍ତି। ଗତ 23 ତାରିଖରେ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଯୋଡ଼ାସ୍ଥିତ ଯୁଗ୍ମ ଖଣି ନିର୍ଦ୍ଦେଶକ ଏବଂ କୋଇଡ଼ାସ୍ଥିତ ଡେପୁଟି ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତୁରନ୍ତ ଏହି ଖଣିଗୁଡ଼ିକ ବିରୋଧରେ ଅଧିକ ରୟାଲିଟି ପାଇଁ ଡିମାଣ୍ଡ ନୋଟିସ୍ କରିବା ସହ ଓଡ଼ିଶା ମିନେରାଲ ରୁଲ୍ସ 2007କୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳଙ୍କ ଚିଠି ନମ୍ବର 6605/23/9/2020 ଅନୁସାରେ ଗତ ସେପ୍ଟେମ୍ବର 7 ଏବଂ 8 ତାରିଖରେ ଭୁବନେଶ୍ୱରସ୍ଥିତ ଖଣି ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଯୋଡ଼ା ଏବଂ କୋଇଡ଼ାର ଏକାଧିକ ଲୁହାପଥର ଖଣି ପରିଦର୍ଶନ କରିଥିଲେ। ଏଥିମଧ୍ୟରେ ଜେଏସ୍ଡବ୍ଲ୍ୟୁ ମାଲିକାନାରେ ଥିବା ନାରାୟଣପଶି ଲୁହାପଥର ଖଣି, ନୂଆଗାଁ ଲୁହାପଥର ଖଣି, ଜଗାଙ୍ଗ ଲୁହାପଥର ଖଣି, ଗଣୁଆ ଲୁହାପଥର ଖଣି ସହ ଆର୍ସେଲର ମିତ୍ତଲ ମାଲିକାନାରେ ଥିବା ଠାକୁରାଣୀ ଲୁହାପଥର ଖଣି ଥିଲା। ପରିଦର୍ଶନ ବେଳେ ଏସବୁ ଖଣିରେ ନିର୍ଦ୍ଧାରିତ ନିୟମ ତଥା ଜିଓମେଟ୍ରିକାଲ ସେପ୍ ବା ଜ୍ୟାମିତିକ ଆକାରରେ ଷ୍ଟକ୍ ରହୁନାହିଁ। ସେହିପରି ମାଇନିଂ ପ୍ଲାନ୍ରେ ଯେଉଁଠି ଲୁହାପଥର ଷ୍ଟକ୍ କରିବା କଥା, ସେଠାରେ ଲୁହାପଥର ଷ୍ଟକ୍ ହେଉନାହିଁ। ସବୁଠୁ ବଡ଼ ବେଆଇନ କାରବାର ହେଉଛି ଲୁହାପଥର ଗ୍ରେଡେସନରେ। ଖଣି ପରିଦର୍ଶନ କରିଥିବା ଟିମ୍ 33ଟି ଲୁହାପଥର ଷ୍ଟକୟାର୍ଡରୁ 15ଟିର ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ସବୁଥିରେ ଷ୍ଟକ୍ ଥିବା ଲୁହାପଥର ଗ୍ରେଡ୍ ଉଚ୍ଚମାନର ଥିବାବେଳେ କାଗଜ କଲମରେ କିନ୍ତୁ ନିମ୍ନମାନର ଦର୍ଶାଯାଇଥିଲା। ଏହାଦ୍ୱାରା ସରକାରଙ୍କର ବ୍ୟାପକ ରାଜସ୍ୱ ହାନି ହେଉଥିବା ଚିଠିରେ ଦର୍ଶାଯାଇଛି। ଏହାଛଡ଼ା ଓଜନ କଣ୍ଟା ଲାଗିଥିବା ସ୍ଥାନରେ ମଧ୍ୟ ବେଆଇନ କାରବାର ହେବାର ସମ୍ଭାବନା ରହିଛି। ଲୁହାପଥର ଗ୍ରେଡ୍ ଏପଟ ସେପଟ କରିବା କାରଣରୁ ଯେତିକି ପରିମାଣରେ ସରକାରଙ୍କର ରାଜସ୍ୱ ହାନି ହୋଇଛି, ଉକ୍ତ ରୟାଲିଟି ପାଇଁ ତୁରନ୍ତ ଏହିସବୁ ଲୁହାପଥର ଖଣି କମ୍ପାନୀଗୁଡ଼ିକୁ ଡିମାଣ୍ଡ ନୋଟିସ୍ ଦେବାକୁ ଖଣି ନିର୍ଦ୍ଦେଶକଙ୍କ ପକ୍ଷରୁ ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ ଏବଂ କୋଇଡ଼ା ଉପ ଖଣି ନିର୍ଦ୍ଦେଶକଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓଜନ କଣ୍ଟାର କ୍ୱିକ୍ ଡେସ୍ପାଚ୍ ସିଷ୍ଟମ ପାଖରେ ସମାନ ଗ୍ରେଡର ଲୁହାପଥର ଛଡ଼ାଯିବା ନେଇ କଡ଼ା ପଦକ୍ଷେପ ନେବା, ସମସ୍ତ ଷ୍ଟକ୍ ପାଖରେ ନିର୍ଦ୍ଧାରିତ ଅଧିକାରୀ ଉପସ୍ଥିତ ରହିବା ଏବଂ ଓଡ଼ିଶା ଖଣି ରୁଲ୍ 2007କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରରୁ ଦୁଷ୍ମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଦମ୍ୟ ସାହସତାର ପରିଚୟ ଦେଇ ଚାନ୍ଦପୋଷ ଥାନା ଅଧିକାରୀ ଏବଂ ସହକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ବଣି ଅଗ୍ନିଶମ ବିଭାଗ ସହ ମିଶି ଏୟାର ବୋଟ୍ରେ ନଦୀ ଭିତରକୁ ଯାଇ ଗତକାଲି ଭାସି ଯାଇଥିବା ଯୁବକ ଦ୍ୱୟଙ୍କର ମୃତ ଶରୀର ଉଦ୍ଧାର କରିଥିଲେ, ତାହା ଆଖିରେ ନ ଦେଖିଲା ଲୋକ ବିଶ୍ୱାସ କରିପାରିବେ ନାହିଁ। ପ୍ରକୃତରେ ଓଡ୍ରାଫ ଦଳର କାର୍ଯ୍ୟ ପ୍ରଶଂସନୀୟ ଅଟେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଚାନ୍ଦପୋଷ ଥାନା ଅନ୍ତର୍ଗତ ବୀରତଳା ନିକଟ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଦୁଇ ଜଣ ନାବାଳକ ନିଖୋଜ ହୋଇଥିବା ବେଳେ ଗତକାଲି ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ସଫଳତା ମିଳିନଥିଲା। ଆଜି ଓଡ୍ରାଫ ଦଳ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଅପରେସନ ପରେ ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି। ଆୟନ ବାଗ ଏବଂ ପ୍ରସନ୍ନ ସାହୁଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ରାଉରକେଲା ବାସନ୍ତୀ କଲୋନୀରୁ ଏକ ଘରୋଇ ଟ୍ୟୁସନ ଶିକ୍ଷକ ପ୍ରାୟ 12 ଜଣ ଛାତ୍ରଛାତ୍ରୀଙ୍କୁ ଧରି ଏହି ଜାଗାକୁ ଆସି ଭୋଜି କରିବା ପାଇଁ ଆସିଥିଲେ। ପରେ ଗାଧୋଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଟେନ୍ସା ବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଫେଇ ନଦୀ କୂଳରେ ମିଳିଲା ଗତକାଲିଠାରୁ ନିଖୋଜ ହୋଇଥିବା କନିଷ୍ଠ ଯନ୍ତ୍ରୀ ସୁଧୀର ନାୟକଙ୍କର ମୃତଦେହ। ସୁଧୀର ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୁନ୍ଦରଗଡ଼ ଭସ୍ମା ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରୁ ପୋଲିସ ବାହିନୀ, ଡଗ୍ ସ୍କ୍ୱାଡ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କନିଷ୍ଠ ଯନ୍ତ୍ରୀକୁ ଖୋଜା ଚାଲିଥିଲା। ଆଜି କଇଁତରା ଗାଁ ନିକଟରେ ସଫେଇ ନଦୀ କୂଳରେ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ମିଳୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ତଦନ୍ତ ଜାରି ରହିଛି। ଅଗ୍ନିଶମ ବିଭାଗ ସାହାଯ୍ୟରେ ନଦୀରୁ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ଏସ୍ପି କହିଛନ୍ତି। ସୁନ୍ଦରଗଡ଼ ଭେଡ଼ାବାହାଲର ସୁଧୀର ନାୟକ, ଯିଏ ଝାରସୁଗୁଡ଼ା ଆରଡି ବିଭାଗର ଲାଇଗରା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ କାମ କରନ୍ତି। ପ୍ରତିଦିନ ସେ ନିଜେ ବାଇକ୍ରେ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଅଫିସକୁ ଯିବା ଆସିବା କରନ୍ତି। ଗତକାଲି ରାତିରେ ସୁଧୀର ନିଜ ଘରକୁ ନ ଫେରିବା ପରେ ପରିବାର ପକ୍ଷରୁ ଖୋଜାଖୋଜି କରାଯାଇଥିଲା। ପରେ ସଫେଇ ନଦୀ ପୋଲ ଉପରେ ତାଙ୍କର ବାଇକ୍, ଚପଲ ଏବଂ ହେଲମେଟ୍ ଥିବାବେଳେ ଗାଡ଼ି ଡିକିରେ ପର୍ସ ଏବଂ ମୋବାଇଲ ଥିବା ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ସସ୍ମିତା ନାୟକ ଆଜି ଭସ୍ମା ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ତେବେ ପୋଲିସ ଉପରେ ତାଙ୍କର ବାଇକ୍, ଚପଲ, ଡିକି ଭିତରେ ମୋବାଇଲ ଏବଂ ପର୍ସ ରହିଥିବାରୁ ଘଟଣା ଜଟିଳ ହୋଇପଡ଼ିଛି। ପରିବାର ପକ୍ଷରୁ ନିଖୋଜ ହୋଇଥିବା ନେଇ ଥାନାରେ ମାମଲା ଦାୟର କରାଯାଇଛି। ଭସ୍ମା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କର କାହାରି ସହ ଶତ୍ରୁତା ନଥିବା ଏବଂ ପାରିବାରିକ ସମସ୍ୟା ନଥିବା ପ୍ରକାଶ କରିଛନ୍ତି ମୃତକଙ୍କର ସମ୍ପର୍କୀୟ। ଟେନ୍ସା ବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ନୋଡାଲ ହାଇସ୍କୁଲରେ ଗୁରୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦଶନ୍ଧି ଧରି ଶିକ୍ଷକତା କରି ଆସୁଥିବା ଦୁଇ କୃତି ଶିକ୍ଷକଙ୍କୁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧିତ କରାଯାଇଛି। ମଣିଜଙ୍ଗା ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା ଏବଂ ସହକାରୀ ଶିକ୍ଷକ ଶ୍ରୀନାଥ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। କରୋନା କଟକଣାକୁ ପାଳନ ପୂର୍ବକ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ତିର୍ତ୍ତୋଲ ବ୍ଲକ ଏବିଓ ଅନନ୍ତ କିଶୋର ଭୂୟାଁ, ପ୍ରସନ୍ନ କୁମାର କର, ଶିକ୍ଷକ ସଂଘ ଓସ୍ତାର ଜଗତସିଂହପୁର ଜିଲ୍ଲା ସମ୍ପାଦକ ନାରାୟଣ ବାରିକ ସମେତ ବସନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ଦାସ, ସୁଶୀଲ କୁଅଁର, ଅନିଲ ଜେନା ପ୍ରମୁଖ ଓସ୍ତାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା, ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଦୁଇ କୃତି ଶିକ୍ଷକଙ୍କର ଗୁଣଗାନ କରିବା ସହ ଉପଢୌକନ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କ ପକ୍ଷରୁ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ଉଭୟ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ଭାବରେ ବୁଧବାର ଦିନ ୱେବ୍ ମିଡିଆ ସଂଘ ଗଠନ କରାଯାଇଛି। ଏହି ସଂଘର ସଭାପତି ଭାବରେ ସାଇକୃଷ୍ଣା, ଉପସଭାପତି ଭାବରେ ରାମଦୟାଲ ସିହ୍ନା, ସମ୍ପାଦକ ଭାବରେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବରେ ଗଣେଶ ହରିଜନ, ମିଡିଆ ସଂଯୋଜକ ଭାବରେ ପ୍ରଦୀପ ରାୟ ଏବଂ ଚରମ ସିଂ ନାଗଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ଆଗକୁ ବଢ଼ାଇ ପାରିବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ୱେବ୍ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ୍ ମିଡିଆ ସଂଘ କେମିତି ସୁଦୃଢ଼ ହେବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ସଂଘର ସଭାପତି ସମସ୍ତ ସଭ୍ୟଙ୍କୁ କରୋନା ସଚେତନତା ବାର୍ତ୍ତା ରାଇଘର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଖକୁ ପହଞ୍ଚିବା ପାଇଁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।